ଆଇଆଇସି ଏବଂ ବିଡିଓ ଯେଉଁ ଅଭିଯୋଗ ମୋ ନାଁରେ ଆଣିଥିଲେ, ମୋତେ ମିଛରେ ଫସେଇଥିଲେ, ମାଡ଼ ବି ମାରିଛନ୍ତି, ତା ସମ୍ପୂର୍ଣ୍ଣ ମିଥ୍ୟା ବୋଲି। ଆଉ ଆପଣ ବି ବୁଝିପାରୁଥିବେ କୋଉଠି ନା କୋଉଠି ଏଇଟା ମିଥ୍ୟା। ଆମେ ଯେଉଁ ଭିଡ଼ିଓ ଆମ ପାଖରେ ଥିଲା, ଆମେ ସେଟାକୁ ଡିକ୍ଲେୟାର କଲୁ। ଆପଣ ଗୋଟେ ରିକ୍ୱେଷ୍ଟ କରିବି, ମୋତେ ଟିକେ ପୋଲିସ ପ୍ରୋଟେକ୍ସନ ଦିଆଯାଉ, ନହେଲେ ମୁଁ ଲାଗୁଛି ମୋ ଆୟୁଷ ଅଧିକ ଦିନ ନୁହଁ। ଚେୟାରମ୍ୟାନକୁ ଯାଇ ଟିକେ ପଚାରୁନାହାନ୍ତି, ଚେୟାରମ୍ୟାନ କ'ଣ କାର୍ଯ୍ୟ କରୁଛନ୍ତି ବ୍ଲକରେ? ତ ତାଙ୍କୁ ଶୁଣୁନାହାନ୍ତି, ମାନୁନାହାନ୍ତି କେହି। ତାଙ୍କ କଣ୍ଟିଜେନ୍ସି ଫାଇଲ ପ୍ରୋସେସିଂ ହେଇପାରୁନି, ସେଥିପାଇଁ ତ ଚେୟାର ଖଣ୍ଡେ କିଣିକି ନୂଆ ପକେଇ ପାରୁନାହାନ୍ତି କି ୱାସରୁମର ବ୍ୟବସ୍ଥା ଠିକ୍ କରିପାରୁନାହାନ୍ତି କି ପାଣିର ସମସ୍ୟା ଦୂର କରିପାରୁନାହାନ୍ତି। ତାଙ୍କୁ କ'ଣ ମୋ ସମସ୍ୟା କହିବି? ସେ ବା ନିଜେ ମହାକାଳପଡ଼ା ବିଧାୟକଙ୍କ ସମସ୍ୟା ଭିତରେ ପଶିଛନ୍ତି, ଡମି ହେଇଯାଇଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ଚେୟାରମ୍ୟାନ୍। ହଁ, ମୋ ବେକରେ ଇଚ୍ଛା ଫାଶୀ ଝୁଲା ହେଇଛି। ଏଠୁ ଗଲେ ମୁଁ ଘରକୁ ମରିବି କି ବଞ୍ଚିବି ଠିକ୍ ନାହିଁ। ଯେଉଁମାନେ ଏତେ, ଯେଉଁମାନଙ୍କ ଲାଗି ମୁଁ ଅବସ୍ଥା ହେଲି, ସେମାନେ ଇଚ୍ଛା ଖୁଲମ ଖୋଲା ବୁଲୁଛନ୍ତି। ତ ମୁଁ କେମିତି ଖୁସି ହେବି? ଯେଉଁମାନେ
ଆପଣଙ୍କ ମୋବାଇଲ ଯୋଉ ପୋଲିସ ସିଜ୍ କରିଥିଲା, ସେ ମୋବାଇଲ ଏବେ ଆସିଛି, ଭିଡ଼ିଓ ବି ଆମ ହସ୍ତଗତ ହେଇଛି। କଣ କହିବେ ସେ ଭିଡ଼ିଓ ଯେତେବେଳେ ହସ୍ତଗତ ହେଇଛି?
ଏବେ ବି ଲୋକ ତ, ସାଧାରଣ ଲୋକ, ସାରା ଓଡ଼ିଶାବାସୀ ଜାଣି ସାରିଲେଣି, ଆଇଆଇସି ଏବଂ ବିଡିଓ ଯେଉଁ ଅଭିଯୋଗ ମୋ ନାଁରେ ଆଣିଥିଲେ, ମୋତେ ମିଛରେ ଫସେଇଥିଲେ, ମାଡ଼ ବି ମାରିଛନ୍ତି, ତା ସମ୍ପୂର୍ଣ୍ଣ ମିଥ୍ୟା ବୋଲି। ଆଉ ଆପଣ ବି ବୁଝିପାରୁଥିବେ କୋଉଠି ନା କୋଉଠି ଏଇଟା ମିଥ୍ୟା। ଆମେ ଯେଉଁ ଭିଡ଼ିଓ ଆମ ପାଖରେ ଥିଲା, ଆମେ ସେଟାକୁ ଡିକ୍ଲେୟାର କଲୁ। ଆପଣ ମୁଁ ଗୋଟାଏ ରିକ୍ୱେଷ୍ଟ କରିବି, ମୋତେ ଟିକେ ପୋଲିସ ପ୍ରୋଟେକ୍ସନ ଦିଆଯାଉ, ନହେଲେ ମୁଁ ଲାଗୁଛି ମୋ ଆୟୁଷ ଅଧିକ ଦିନ ନୁହଁ। ଆଉ
କଣ କହିବେ, ଆପଣ ସରପଞ୍ଚ ହିସାବରେ ଯୋଉ ବିଡିଓଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ କର୍ମୀ କାହିଁକି ଆସିଲେ, ଆପଣ ସେମାନେ କାହିଁକି ଏମିତି ବିହେଭ୍ କଲେ? କଣ ଆଗରୁ କିଛି ଶତ୍ରୁତା ଥିଲା କି?
ଶତ୍ରୁତା ତ ତାଙ୍କ ସହିତ ବି ନାହିଁ। ଏଠି ବିଧାୟକଙ୍କ ନିର୍ଦ୍ଦେଶରେ ଏସବୁ କାମ ହେଇଛି। ମଝିରେ ଗୋଟେ ଭିଡ଼ିଓଟେ ମୁଁ ପୋଷ୍ଟ କରିଥିଲି, ଆପଣ ଦେଖିଥିବେ, କୁଜି ନେତା ବ୍ୟାଗ ବୁହା। ଇଏ ହେଉଛନ୍ତି ସେଇମାନେ ଯେଉଁମାନେ ମୋ ପଛରେ ଲାଗିଥିଲେ, ଆଉ ଧୀରେ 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 ସେ ଆହୁରି ଅଧିକ ଲାଗିଛନ୍ତି, ଯାହାଫଳରେ ଆଜି ପୁରା ଗଣମାଧ୍ୟମ ମାଧ୍ୟମରେ ସେମାନେ ଆଜି ବ୍ଲେମ୍ ହେଇଛନ୍ତି। ତାଙ୍କର ଅସଲ ପରିଚୟ ସମସ୍ତଙ୍କ ସାମ୍ନାକୁ ଆସିଛି।
ବିଡିଓଙ୍କ ଚାମ୍ବରରେ ଯୋଉ କଥା କଥୋପକଥନ ହଉଥିଲା, ଅନ୍ୟମାନେ ଆସିଥିଲେ, ବିଡିଓ କାହିଁକି ଫୋନ କରିଥିଲେ ଥାନାକୁ?
ବିଡିଓ ବିଡିଓ ଫୋନ କରିଛନ୍ତି କି ବିଧାୟକ ଫୋନ କରିଛନ୍ତି କି ବିଧାୟକ ଚେଲା ଚାମୁଣ୍ଡା ଫୋନ କରିଛନ୍ତି, ସେଇଟା ତ ମୁଁ କହିପାରିବିନି।
କିଛି ବିଡିଓଙ୍କର କିଛି
ସେଇଟା ଆଇଆଇସିଙ୍କ କଲ୍ ଲିଷ୍ଟ ଦେଖିଲେ ଜଣାପଡ଼ିବ କାହା କତିରୁ ଫୋନ ଯାଇଥିଲା। ବିଡିଓ ଏଫଆଇଆର କଲେ ସନ୍ଧ୍ୟାବେଳେ, ଆଇଆଇସି ମୋତେ ଉଠେଇଲେ 1:30 ବେଳେ। ତ ଆର ଯେଉଁ ସମୟର ପାର୍ଥକ୍ୟ ବୁଝିପାରୁଥିବେ, କୋଉ ଭଳିଆ ଫସିବା ପାଇଁ ମୋତେ ଚେଷ୍ଟା କରାଯାଉଥିଲା।
ଆଉ ଗୋଟେ କଥା ବୁଝିବା ପାଇଁ ଚାହୁଁଛି, ଯେତେବେଳେ ଶୁଣିବାକୁ ମିଳୁଛି, ଯେତେବେଳେ ଚେୟାରମ୍ୟାନ ହେଇଥିଲେ, ବାଇ ଇଲେକ୍ସନ ଯେତେବେଳେ ଚେୟାରମ୍ୟାନ ହେଲେ, ଆପଣଙ୍କ ଭୂମିକା ବହୁତ ଥିଲା। ଏବେ ସେ ଚେୟାରମ୍ୟାନ କାହିଁକି ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି ଏବଂ ସେ ଗୋଟେ ଏସପି କି ବି ଗୋଟେ ମେମୋରାଣ୍ଡମ ଦେଇଛନ୍ତି, ଚାମେଲି ଯାହା କହୁଛି ମିଛ କହୁଛି?
ଚେୟାରମ୍ୟାନକୁ ଯାଇ ଟିକେ ପଚାରୁନାହାନ୍ତି, ଚେୟାରମ୍ୟାନ କ'ଣ କାର୍ଯ୍ୟ କରୁଛନ୍ତି ବ୍ଲକରେ? ତ ତାଙ୍କୁ ଶୁଣୁନାହାନ୍ତି, ମାନୁନାହାନ୍ତି କେହି। ତାଙ୍କ କଣ୍ଟିଜେନ୍ସି ଫାଇଲ ପ୍ରୋସେସିଂ ହେଇପାରୁନି, ସେଥିପାଇଁ ତ ଚେୟାର ଖଣ୍ଡେ କିଣିକି ନୂଆ ପକେଇ ପାରୁନାହାନ୍ତି କି ୱାସରୁମର ବ୍ୟବସ୍ଥା ଠିକ୍ କରିପାରୁନାହାନ୍ତି କି ପାଣିର ସମସ୍ୟା ଦୂର କରିପାରୁନାହାନ୍ତି। ତାଙ୍କୁ କ'ଣ ମୋ ସମସ୍ୟା କହିବି? ସେ ବା ନିଜେ ମହାକାଳପଡ଼ା ବିଧାୟକଙ୍କ ସମସ୍ୟା ଭିତରେ ପଶିଛନ୍ତି, ଡମି ହେଇଯାଇଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ଚେୟାରମ୍ୟାନ୍। ଆଉ ସେ ଯେଉଁ କଥା କହୁଛନ୍ତି, ନିଜକୁ ଆଗେ ସୁଧାରନ୍ତୁ, ତାପରେ ମୋ ଉପରେ ଆଙ୍ଗୁଳି ଉଠେଇବେ ଆଉ ତାପରେ କଥା କହିବେ।
କଣ ନ୍ୟାୟ ମାଗୁଛନ୍ତି?
ଏବେ ବି ସେଇ ନ୍ୟାୟ ମାଗୁଛି, ଯେଉଁମାନେ ମୁଖ୍ୟ ଅଭିଯୋଗ, ଯେଉଁମାନଙ୍କ ଲାଗି ମୁଁ ନିର୍ଯାତିତ ହେଇଛି, ମାଡ଼ ଖାଇ ଆଜି ବେଡ଼ରେ ପଡ଼ିଛି 7 ଦିନ ହେଲାଣି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଯେଉଁ ପଦାଧିକାରୀ ମାନେ, ଯେଉଁ ସରକାରୀ ବାବୁମାନେ ଅଛନ୍ତି ସାମିଲ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ।